ଭୋଟ ଚୋରି, ଭୋଟ ଚୋରି ଆଉ ଭୋଟ ଚୋରି, ଏହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ବିରୋଧୀ ଏହାକୁ ମାଳା କରିଥିବା ବେଳେ ସରକାରୀ ଦଳ ଏହାକୁ ଅସ୍ୱୀକାର କରୁଛନ୍ତି। ନିର୍ବାଚନ କମିଶନ ବି ଏପରି ସମ୍ଭାବନାକୁ ଗ୍ରହଣ କରୁନାହାନ୍ତି। ଏପରି ବାଦ ବିବାଦ ମଧ୍ୟରେ ବିଜେପି ବିଧାୟିକାଙ୍କ ବିଗତ ଦିନର କଥା ବି ସମାନ ସଂକେତ ଦେଉନାହିଁ କି? ଯେଉଁ ଭୋଟ ଚୋରି କଥା ବିଜେପି ବିଧାୟିକା ଉପାସନା ମହାପାତ୍ର କହୁଥିଲେ, ସେହି କଥା ତ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହୁଛନ୍ତି। ଏଥିରେ ବିଜେପି ଏତେ ବିବ୍ରତ ହେବାର କ'ଣ ଅଛି? ଯଦି ରାହୁଲଙ୍କ କଥା ମିଛ, ତେବେ ବିଧାୟିକା ଉପାସନାଙ୍କ କଥା କ'ଣ ମିଛ କି? ବିଧାୟିକା ମିଛେଇ କି? ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ ନୁହେଁ କି?
ଲୋକସଭାରେ ଦି ଥର ଇଭିଏମ୍ ଖରାପ ହେଇସାରିଛି। ଗୋଟେ ଜାଗାରେ ଭୋଟ ଦେଲେ ଆଉ ଗୋଟେ ଜାଗାକୁ ଯାଉଛି। This is completely biased and we are going to take action.
Rahul Gandhi ଏବେ ଭୋଟ ଚୋରିକୁ ମାଳା କରି ଜପୁଛନ୍ତି, ବିଜେପି ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଭୋଟ ଚୋରି କରି ବିଜେପି କ୍ଷମତା ଦଖଲ କରୁଛି, ନିର୍ବାଚନ କମିଶନ ବି ଏଥିରେ ସାମିଲ ଥିବା କହୁଛନ୍ତି। ଇଭିଏମ୍ କଥା ତ ଆଗରୁ କହୁଥିଲେ, ଏବେ କହୁଛନ୍ତି ଭୋଟର ତାଲିକାରେ ଗଡ଼ବଡ଼ି କରାଯାଇଛି। ରାହୁଲଙ୍କ କଥାକୁ ନେଇ କିଛି କିଛି ସ୍ଥାନରେ ପ୍ରତିକ୍ରିୟା ଉଠିଲାଣି। କଂଗ୍ରେସ ନେତାମାନେ ଅନେକ ସ୍ଥାନରେ ସଚେତନତା ଆରମ୍ଭ କଲେଣି। ବିଶେଷ କରି 2024 ନିର୍ବାଚନ ବେଳର ସ୍ଥିତିକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି। ନିର୍ବାଚନ ବେଳର ବିଜେପି ପ୍ରାର୍ଥୀ ତଥା ଏବେକାର ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କଥା ଚର୍ଚ୍ଚାକୁ ଆସିଛି। ଉପାସନା ସେତେବେଳେ ବ୍ୟବସ୍ଥା ଉପରେ ଦୋଷ ଲଦିଥିଲେ। ବିଶେଷ କରି ନିର୍ବାଚନ କମିଶନଙ୍କ କାର୍ଯ୍ୟ ସନ୍ଦେହ ପ୍ରକଟ କରିଥିଲେ। ସେ କହିଥିଲେ, ଇଭିଏମ୍ରେ ଗଡ଼ବଡ଼ି କରାଯାଉଛି, ଗୋଟେ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଭୋଟ ଅନ୍ୟ ପ୍ରାର୍ଥୀଙ୍କ ଉପରେ ପଡୁଛି। ଏପରି ସାଂଘାତିକ ଅଭିଯୋଗ ଭୋଟ ଚୋରିର ବଡ଼ ପ୍ରମାଣ ବୋଲି କୁହାଯାଉଛି। ଯଦି ଉପାସନାଙ୍କ ଅଭିଯୋଗ ସତ, ତେବେ ରାହୁଲଙ୍କ ଅଭିଯୋଗ ମିଛ କିପରି? ଯଦି ରାହୁଲଙ୍କ ଅଭିଯୋଗ ମିଛ, ତେବେ ଉପାସନା ସେତେବେଳେ କହିଥିବା କଥା ମିଛ ନୁହେଁ କି? ଅର୍ଥାତ୍ ଯଦି ରାହୁଲ ମିଛୁଆ, ତେବେ ଉପାସନା ମିଛେଇ। ଯଦି ଉପାସନା ସତ କହିଛନ୍ତି, ତେବେ ରାହୁଲଙ୍କ କଥା ମିଛ କେମିତି? ଏହି କଥା ଏବେ ଅନେକ ରାଜନୈତିକ ସମର୍ଥକଙ୍କୁ ଚିନ୍ତାରେ ପକାଇଛି। ନିର୍ବାଚନ ବେଳେ ଉପାସନା କେବଳ ନୁହନ୍ତି, ଅନେକ ବିଜେପି ନେତା ବି ସମାନ ଅଭିଯୋଗ କରିଥିଲେ। ସେ ସବୁ ତାହେଲେ ମିଛ ଥିଲା ତ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।